ସୋ ଗାଇସ୍, ରାତି ବାଜି 3ଟା ମିନିଟ୍ରେ, ମାନେ 3ଟା 3:30ରେ ଆମେ ବର୍ତ୍ତମାନ ପହଞ୍ଚିଲୁ କେଉଁ ଜାଗା? ବ୍ରହ୍ମପୁର ପାଖାପାଖି। ଦେନ୍ ସବୁ ଷ୍ଟୁଡେଣ୍ଟ ମାନେ ଚା ପିଉଛନ୍ତି। ଚା ଥଣ୍ଡା, ଥଣ୍ଡା ତ ପିଉଛନ୍ତି ଚା।
ମୁଁ ବି ଟିକେ ତମ ବ୍ଲଗରେ ଯିବାକୁ ଚାହୁଁଛି।
ଆସ ଟିକେ ଆମର ଯେଉଁ ଦେଖାଯାଉଛନ୍ତି, ମୋର ତ ଘୁରେଇଛନ୍ତି, ଜଣା ପଡ଼ିବେନି। ଦେନ୍ ଯାହା ବି ଥଣ୍ଡା ପିଇବା ଚାଲିଛି। ହଁ, ସାର୍ କୁଆଡ଼େ? ସାର୍ କୁଆଡ଼େ? ସାର୍ କୁଆଡ଼େ? ସାର୍ ପେମେଣ୍ଟ କରିବେ ବୋଲି ବୋଧେ ପଳେଇଛନ୍ତି। ଏ ଆଜ୍ଞା, ଆମର ଚୁଣ୍ଡି ମୁଞ୍ଜା ଆଜ୍ଞା, ଆମର ଫେମସ୍ ରୋଷେଇଆ ଯାଉଛି ନିଏ ଆମ କରିବା। ଭାଇ, ତାକୁ ବହୁତ ଡବଲ ଫୋମ୍ ଜ୍ୟାକେଟ୍ ପିନ୍ଧେଇ ଦେଖ। ଇଏ ବାପା! ସୋ ଗାଇସ୍, ସେମାନେ ମହିଳା ମଣ୍ଡଳୀ ସବୁ ବସିକି ବୈଠକ କରୁଛନ୍ତି। ମହିଳା ମଣ୍ଡଳୀ ତମକୁ ଡାକିନା ପୁରୁଷ ତମକୁ? ଦେନ୍ ଭିଡ଼ିଓ ମୋତେ କରୁଛନ୍ତି କି କାହା କରୁଛନ୍ତି, ସେଟା ତାକୁ ହିଁ ଜଣା। ସମସ୍ତେ ଆମକୁ ଇସାରା କାଫି। ଏ ଭାଇ ଆମର ଗାଡ଼ି ଚଲେଇ ବହୁତ ଥକା ହେଇଗଲାଣି। ଦେନ୍ ଫାଇନାଲି ଟିକେ ବସି ଥଣ୍ଡା ଯେତେ ହେଉଛି। ଦେନ୍ ଆମ ଦୋକାନ ଭାଇ ସମସ୍ତଙ୍କୁ ଯୋଗାଉଛନ୍ତି ଏତେ ରାତିରେ। ଦେନ୍ ଯାହା ହଉ, ଖୁସି ରଖନ୍ତୁ, ବେପାର ବହୁତ ଇନକ୍ରିଜ୍ ହଉ ତାଙ୍କର।
No, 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 no.
ଯଦି କେଉଁ ଛୋଟିଆ ମଣିଷ ଦେଖିଥିବ, ତାହେଲେ ଆକୁ ହିଁ ଦେଖିନେବ, ନ ଦେଖିଥିବ। ଏ ଆମର କୁଚି ମୁଚି ଖାଉଛି ଲୁଚି ଲୁଚି। ସୁନା ଆମଠାରୁ ମୂଲ୍ୟବାନ ହେଇପାରେନି ଏଇଟା ଗାଇସ୍, ତାଙ୍କୁ କହିଦେବ ଠିକ୍ ଭାବରେ। ଏ ହେଲା ମୁଖ୍ୟ। କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତମେ ବୁଝିପାରୁନା ଏ କଥା କୁହ।
ମୁଁ ବେଶୀ କିଛି କହୁନି, ଖାଲି ପହଞ୍ଚ ସାର୍ ତାଙ୍କୁ ମୁଁ ଶୁଣେଇବି ତ ତେଣୁକରି। ମାନେ ଏଠି ଡିସ୍କସନ୍ ଚାଲିଛି। ନାଇଁ ନାଇଁ, ବ୍ଲଗ୍ ନାଇଁ। ଚାଲ, ବସି ଚାଲ, ସବୁ ଭିତରେ ଯିବା ରେଡ଼ି ହେଲେଣି। ସାର୍ ଦେଖିଲେ ସବୁ ଠିକ୍ଠାକ୍ ଅଛି ନା? ଏଠି ଆମେ ବି ବଞ୍ଚି ଆଇଛନ୍ତି ଗୋପାଳପୁର ସି ବିଚ୍। ଏଇ ଏ ସାଙ୍ଗମାନେ, ଏଇଟା ମୁଁ ବହୁତ ଛୁଆବେଳେ ଶୁଣିଥିଲି, ବଟ୍ ଦେଖିନଥିଲି। ନବୀନ ପଟ୍ଟନାୟକ କେତେ ସୁବିଧା କରିଛି ଦେଖ। ହାଏ ହାଏ।
ଏହା ଏକ ଐତିହାସିକ ଜିଲ୍ଲା ଅଟେ। ଏହି ଜିଲ୍ଲାର ନାମ ଗଞ୍ଜ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ମାର୍କେଟ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କଲି, କାରଣ ସେତେବେଳେ ଅଧାରେ ରଖିଥିଲି। ଏବେ ପହଞ୍ଚାତି ଗୋପାଳପୁର ସି ବିଚ୍। ବାସ୍, ରାତି ଟିକେ ଅଛି, ଭୋର କଣ ଇଏ ପୁରା ଦିନ ହେଇଯାଉ, ତାପରେ ଦେଖିବି ସମୁଦ୍ର ନଜାରା। ବର୍ତ୍ତମାନ ଦେଖନ୍ତୁ ଆମର ସବୁ ପିଲାମାନେ କ'ଣ କରୁଛନ୍ତି। ଏ ସବୁ ଶୀତରେ ବହୁତ କାକଟୁଟି ହେଇଛନ୍ତି, କେବଳ ମୁଁ ହିଁ ସାମାନ୍ୟ ମାତ୍ର କେବଳ କିଛି ପିନ୍ଧୁନି, ବିନା ଇଏରେ ବୁଲୁଛି। ହେ ହେ, ଆଉ ସବୁ ଦେଖନ୍ତୁ, ସବୁ ସାଳେ ମାଲେ କଥା କମଳ ଘରୁ ସବୁ ନେଇ ପଳେଇଲେଣି। ଆଏ। ଆଗକୁ ଦେଖ, ପୁରା ପୋଜ୍ ନେଇକି ଆଇଛି, ଯେମିତିକି ମାନେ ଫଟୋ ନେଉଛି। ଆରେ ଭାଇ, ଭିଡ଼ିଓ କରୁଛି, ଆରେ ପୋଜ୍ ନେଇନା ହେଲା। ସେ ଫ୍ରେଣ୍ଡସ୍, ବାସ୍ ଦିନ ହେଇଯାଉ, ତାପରେ ଦେଖିବା, ଆପଣ ଦେଖେଇଛି। ସୋ ଫ୍ରେଣ୍ଡସ୍, ରାତି ଯାଇ ସକାଳ ହେଇଗଲା। ଦେନ୍ ସକାଳ ହେବା ଦାନ୍ତ ନ ଘଷି ସିଧା ଆପଣଙ୍କୁ ଦେଖିଲି, କାରଣ ରାତିରେ କହିଥିଲି ନା ସକାଳ ହେଲା ମାନେ ଆପଣଙ୍କୁ ଦେଖେଇବି। ଦେନ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଣ୍ଡ ହଁ, ମୋତେ ବହୁତ ବଢ଼ିଆ ଭଲ ଲାଗୁଛି। ଇଚ୍ଛା ହେଉଛି ଏଠୁ ନ ଯିବାକୁ, ବଟ୍ ସବୁ ଜିନିଷ ଛାଡ଼ିକି ଆଇଛି ଯେତେବେଳେ ସେଠିକି ଯିବାକୁ ପଡ଼େ ନା। ଏ ଯାହା କୁହ, ପିକନିକ୍ର ମଜା ସେଥିରେ ଅଲଗା, ପୁରା ନିଆରା ଥାଏ। ତ ତା ବି ପୁଣି ସାଙ୍ଗ ପିଲାଙ୍କ ସାଙ୍ଗରେ, ଆମ କ୍ଲାସ୍ ପିଲାଙ୍କ ସାଙ୍ଗରେ। ଇଏ ସକାଳୁ ଉଠି ଆଗେ ଗେଟଅପ୍ ଦେଇ ସାରିଲାଣି। ତ ଆମର ଏବେ ଷ୍ଟାର୍ଟ ହେଇଗଲେଣି। ଏଇ ସାର୍ ବୋଧେ ବଣ୍ଟନ କଲେଣି ଖାଇବା ପିଇବା ବୋଧେ। ଚାଲ, ମୁଁ ତ ଦାନ୍ତ ଘଷିନି, ଦାନ୍ତ ଘଷିକି ହିଁ ଖାଇବି।
ଆମେ ତମ ବ୍ଲଗ ଚ୍ୟାନେଲରେ ଆସିପାରିବୁ କି?
ହଁ।
ବ୍ଲଗ ଚ୍ୟାନେଲରେ।
କର, ଦେଖ ସେଟା ଗରମ ଗରମ ଟି କୁହନ୍ତି। ପୁଚକି ଗାଳି ନ ଦେଖିଥିବ, ଆକୁ ଦେଖିନିଅ। ସାର୍ ଏଠି ଭୋଗ ବଣ୍ଟନ କଲେଣି।
ଗାଡ଼ି ଭିତରେ କ'ଣ ଆପଣ ଡାକିଲୁ ମ୍ୟାଡ଼ାମ
କ'ଣ ଗଳି ପଡ଼ିଲା ବୋଧେ ମ୍ୟାଡ଼ାମ ଛାଡ଼ିଥିଲା। ସରିଗଲା, ସରିଗଲା, ଆଉ କ'ଣ ଅଛି? ଆସନି, ସେ ମେକଅପ୍ ନେଇକି ଆସୁନି। ରେଡ଼ି। ଭାଇ ଆମର କ୍ୟାମେରା ଦେଖି ସାଙ୍ଗେ ସାଙ୍ଗେ ପୋଜ୍ ନେଲେ, କାଳେ ଫଟୋ ଉଠିବ କି, ତ ସେଥିପାଇଁ ଭିଡ଼ିଓ କରୁଛି, ତା ଧାରଣା ନାହିଁ। ସାର୍ ଭାଇ ଡିସ୍କସନ୍ କଲେଣି ଆମେ କେତେ ବାଟ ଆଉ କେତେବେଳେ ପହଞ୍ଚିବା, କେଉଁଠୁ ମାଂସ ନେବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ନଈ ପାଖରେ। ଯେହେତୁ ସେଠି ଆମେ ଗାଧୋଇ ପାରିନଥିଲୁ, କାରଣ ସମୁଦ୍ରରେ ଏତେ ସକାଳୁ ଗାଧୋଇବା ମାନେ ଜାଣିଥିବ ଯାହା ହେବ। ତେଣୁକରି ଆମେ ସେଠି ନ ଗାଧେଇ ସିଧା ଆନ୍ତି ଭୋଜି ପାଖରେ ଗାଧୋଇବାକୁ। ଦେନ୍ ଭୋଜି ସେମାନେ ସବୁ ମିର୍ଜା ସବୁ ରେଡ଼ି କରୁଛନ୍ତି ଖାଇବା ପିଇବା। ବୋଲେ ଆମେ ଯାଉ, ଆମେ ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସୁ, ତମେ ସେଠି ଇଏ କରୁଥାଅ। ଆମେ ଗାଧୋଇ ପାଧେଇ ସିଧା ପଳେଇବୁ ମନ୍ଦିର। ଆମେ ଆସିଲା ପରେ ତାପରେ ସେମାନେ ଯିବେ। ତ ଆମେ ଏଠି ବର୍ତ୍ତମାନ ଗାଧୋଇ ସାରିକି ଫାଇନାଲ୍। ହଉ, ଏତିକ ପାହାଚ ଚଢ଼ିକି ଆମର ବାମ୍ଫ ବାହାରିଲାଣି। ଫାଇନାଲି ଉପରେ କେତେବେଳେ ପହଞ୍ଚିବି ଯେ ମୁଣ୍ଡ ଖରାପ ହେଇଗଲାଣି। ହେଲେ ଉପରେ ପହଞ୍ଚିଲା ପରେ ଆପଣଙ୍କୁ ଯାହା ହିଁ ଦେଖେଇ ପାରିବି। ଚାଲନ୍ତୁ, ଆଗକୁ ଯିବା। ସୋ ଗାଇସ୍, ପୁରା ହାଲତ ବେହାଲ। ଦେନ୍ ମୁଁ ଜାଣିନଥିଲି ପହଞ୍ଚି ବୋଲି। ଅବସ୍ଥା ଦେଖିପାରୁଥିବେ, ସିଚୁଏସନ୍ ଦେଖନ୍ତୁ। ଆଉ ମୋ ସାଙ୍ଗରେ ଏମାନେ ଯେଉଁ ଅଛନ୍ତି, ତାଙ୍କ ହାଲତ ଦେଖନ୍ତୁ। ତାଙ୍କ ଖାଲି ଜୋସ୍ରେ ମାଡ଼ି ଆସିଛନ୍ତି। ଦେନ୍ ଆଉ ବଡ଼ିରେ ହିଁ ନାହିଁ ଷ୍ଟାମିନା। ଯାହା ହଉ, I ଯେତେବେଳେ ଆପଣମାନେ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜାମ୍ ଅଛି। ଦେନ୍ କାହିଁକି ଜାମ୍ ଅଛି ନା, କାହିଁକିନା ମନ୍ଦିର ଏପର୍ଯ୍ୟନ୍ତ ଫିଟି ନାହିଁ। ଯେହେତୁ ଆମେ ଟିକେ ଅବେଳାରେ ଆସି ପହଞ୍ଚିଗଲୁ, ସୋ ଜାମ୍ ଅଛି। ତା ଭିତରେ ଆମେ ବାହାର ନଜାରା ସବୁ ଦେଖିଦିଅ, ଦେନ୍ ଆପଣଙ୍କୁ ବି ମୁଁ ଦେଖେଇବି। ଦେଖିପାରୁଥିବେ କେତେ ଜାମ୍ ଅଛି। ସେତିକ ଯିବାକୁ ବି ମୋତେ। ସୋ ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ନାଲି ଶଙ୍ଖା ସବୁ ବାନ୍ଧୁଛନ୍ତି। ଦେନ୍ ଯେଉଁମାନଙ୍କର ସେ ମାନସିକ କରିଥାନ୍ତି, ଟିକେ ସେ ବାନ୍ଧନ୍ତି, ଦେନ୍ ପୂରଣ ବି ହୁଏ କୁହନ୍ତି। ଦେନ୍ ମୁଁ ତ ଜାଣିନି ସେମିତି, ଯାହା ବି ହଉ, ଦେନ୍ ସମସ୍ତଙ୍କ ଭଗବାନ ସମସ୍ତ ମଙ୍ଗଳ ରଖନ୍ତୁ। ମୋତେ ସେମିତି କିଛି ନାହିଁ ବାହାନ୍ତୁ, ଭଗବାନ ମୋତେ ସବୁ କିଛି ଫୁଲଫିଲ୍ ଦେଇଛନ୍ତି। ବାସ୍ ଗୋଟେ ଜିନିଷକୁ ସେ ବି ଦେଇଦେବେ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, let's start. ଏବେ ଦେଖନ୍ତୁ ଆପଣ, ଉପର ନଜାରା କେତେ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତଳୁ ଉପରୁ ତଳକୁ ଦେଖିବାକୁ। ସୋ ଡର ବି ଲାଗୁଛି, କାରଣ ବହୁତ ଉପର, ବହୁତ ହାଇଟ୍ ଅଛି ନା। ସୋ ଦେନ୍ ଫ୍ରେଣ୍ଡସ୍, ଗୋଟେ କଥା ୟାର, ସତରେ ମାନେ ଏସବୁ ଜାଗା ଗୋଟେ ଗୋଟେ ସବୁଠୁ ଅଲଗା। ସୋ ବର୍ତ୍ତମାନ ଫିଷ୍ଟ ପାଖରେ ପହଞ୍ଚି ଯାଇଛୁ। ଦେନ୍ ସବୁ ପିଲା ଅଧା ଖାଇ ପିଇକି ଆମ ପାଇଁ ଛାଡ଼ିକି ରଖିଛନ୍ତି। ଆମେ ଯେହେତୁ ଲେଟ୍ରେ ଆସିଲୁ, ଆମେ ହିଁ ପହଞ୍ଚିଲେ। ଦେନ୍ ଆମେ ମାଜି ମୁଜି ଖାଇକି ଇଏ କରିବୁ। ସେମାନେ ପଡ଼ିଲେଣି ପିକନିକ୍ ପାଇଁ, ସେମାନେ ବୁଲିବାକୁ ଯିବେ ନା। ଆମେ ବୁଲିକି ଆସିଲୁଣୁ। ଇଏ ବାବୁ ତାଙ୍କର ଖାଇକି ବସିଛନ୍ତି, ପୁଣି ଥରେ ଆମ ସାଙ୍ଗରେ ଖାଇବେ। ଦେଖନ୍ତୁ, ପେଟର ହାତ ପାଇଛି, ତାକୁ ବି ଜଣାଅଛି। ତ ଏବେ ଆମେ ଖାଇବା। କ୍ୟାମେରାମ୍ୟାନକୁ ମନା କରିଦେଉଛି। ଦେଖ, ଆରେ ଏତେ ସାହସ, ମୁଁ ବ୍ଲଗ୍କୁ ବନ୍ଦ କରିଦେଉଛି, ଦେଖ। ସୋ ଫ୍ରେଣ୍ଡସ୍, ସରି, ରାତି ହେଇଗଲା ପହଞ୍ଚିବା, ତ ଆପଣଙ୍କୁ କିଛି ବି ମୁଁ ଦେଖେଇ ପାରିଲିନି ଚିଲିକା ବିଷୟରେ। ଦେନ୍ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆପଣଙ୍କୁ ଦେଖେଇବି। ଦେନ୍ ଭୋକ ବହୁତ ଜୋରେ କରିଥିଲା, ଯେହେତୁ ସିଧା ହୋଟେଲରେ ବସିକି ଆମେ ଖାଇଦେଲୁ। ଦେନ୍ ଖାଇବା ମୋର ଟିକେ ଲେଟ୍ ହେଲା, କାରଣ ମୁଁ ମଗେଇଥିଲି କଙ୍କଡ଼ା ଆଣ୍ଡ ରୁଟି। ଦେନ୍ ଖାଇସାରି ଆମେ ବାହାରିବୁ ପୁଣି ଘରକୁ। ସୋ ସରି, ପ୍ଲିଜ୍ ମାଇଣ୍ଡ କରିବେନି, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଆଣ୍ଡ ଆଉ ବାକି ଭିଡ଼ିଓ ବି ଆପଣଙ୍କୁ ଦେଖେଇ ପାରିବି କି ନାହିଁ ଜାଣିନି, ତ ରାଗିବେନି, ମାଇଣ୍ଡ କରିବେନି। ସୋ ଆସୁଛି, love you, take care, love you, tata.